ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ଆଉ ଆଜ୍ କିନି ଏଇଟା ଟାଇମ୍ ବହୁତ ଟାଇମ୍ ହେଇଗଲାନ, ମାନେ ରନ୍ଧା ବଢ଼ା କଲେ ଅଧା ହେଇଛେ। ଆଉ ଟାଇମ୍ କେଲେ କହିଲେ ଏଇଟା କେତେ ହେଇଛେ, 11:30 ନା 12 ହେଇଗଲାନ। ଆଉ ଭାତ ହେଇଛେ ଖାଲି। ଆଉ ଏଇଟା ଛୋଟ ଛୋଟ ଝୁରି ଯୁଡ଼େକିନି ଆଜକା ଭାଜମୁ। ତ
ବହୁତ ଟାଇମ୍ ଲାଗଲାନ।
ମୁଇଁ ଯାଉଛେଁ ଏଖେନ୍ ମସଲା ମୁସଲି ରେଡ଼ି କରବି, ଆଉ ତାରପରେ ଆଦେ ଝୁରି ଭାଜମା। ଆଉ ମୋର୍ ମା ଏଇଟା ଏଖେନ୍ ସେ ଛୋଟ ଝୁରିକେ ଏଖେନ୍ ଧୁଇଦେବା। ଆଉ ଏଇଟା ଧୁଇ ଦଉଛେ, ଆପଣମାନେ ଦେଖୁନ୍। ଆଉ ଏଇଟା ମୋର୍ ମା ଝୁରି ଧୋଉଛେ, ସେ ଛୋଟ ଛୋଟ ଝୁରି।
ବଢ଼ିଆ। ସେ
ଆଉ ଦେଖୁନ୍ କେତେ ଛୋଟ ଛୋଟ ଝୁରି ଏଇଟା ଯେ। ପୁଟି ସାରିଦେଲୁନ କି?
କାଣା ଫୁଟିବ?
ଏ ସେଇ ଛୋଟ ଝୁରି, ଏଇ ସେ ପାଟପୁନିଆ ଝୁରି ଏ।
ପିତା ନି କରେ।
ଏ ଝୁରି ପିତା ନି ଲାଗେ, ଭଲ୍ ଲାଗ୍ସି। ଆଉ ଏଇଟା ବଡ଼ ବଡ଼ ଝୁରି ମାନକେ କିନି ଅଲଗେଇ ଦେଇଛେ। ଏଇଟା ମା ହାଁଡ଼ି ଟିକେ ଶୁଖାବା। ଏଇଟା ଶୁଖା କରିକରି ଡବା ଗୋଟେ ଶୁଖେଇକରି ଏଇଟା ଭରି ଦମୁ ଯେ ପଛେ ଏନ୍ତା ମଝି ମଝି ଥି ଭାଜି ସେ ହେଣ୍ଡୁଆ ସାଙ୍ଗେ ଭାଜିଲେ ଭଲ୍ ଲାଗ୍ସି। ଶୁଖା ଝୁରି ହେଣ୍ଡୁଆ। ଆଉ ଏଇଟା ଏଖେନ୍ ମୁଇଁ ଭାଜିବି, ମା ଧୁଇ ସାରିଦେଲାନ। ଆଉ ଧୋଇବୁ କି ହେଲା?
ନା।
ହେଲା।
ପୁରା।
ହୁଁ। ଆଉ ଏଇଟା ମୁଇଁ ମସଲା ବାଟ୍ବି, ଯେନ୍ତା ବାଟ୍ସି ହେନ୍ତା ସୋରଷୋ, ଜିରା, ମିର୍ଚା ଆଉ ଲେସୁନ୍ ଆଉ ହଲ୍ଦି ଖଣ୍ଡେ ନେଇଛେଁ। ଏଇଟା ବାଟି ବୁଟା କରି ଆନ୍ସି, ତାର୍ ପରେ ଛୋଟ ଝୁରି, ଶୁଖା ଝୁରି, ମାନେ ଛୋଟ କଞ୍ଚା ଝୁରି ଭାଜ୍ମା। ଆଉ ଏଇଟା ମୁଇଁ ଝୁରି ଭାଜ୍ବି ଏଖେନ୍। ଆଉ ଏଇଟା ମୁଇଁ ହଲ୍ଦି ଟିକେ ପହେଲା ଦେଇଦେବି ଆଉ ନୁନ୍ ଟିକେ। ଆଉ ଏଇଟା କିନି ମୁଇଁ ସାନି ଦେବି ଏଖେନ୍। ଆଉ ଏଇଟା ମୁଇଁ ସବୁ ନୁନ୍ ହଲ୍ଦି ଦେଇକରି ପୁରା ସାନି ଦେଇଛେଁ। ଆଉ ଏଇଟା ମୁଇଁ ଆଦେ କଢ଼େଇ କହେସି, ତାୱା ବସେଇ ଦେଇଛେଁ। ଆଉ ତାୱାରେ ତେଲ୍ ବି ଦେଇଦେଲିନ ଏଇଟା। ଆଉ ଗରମ ହେଇଗଲାନ। ଆଉ ଏଖେନ୍ ଝୁରିକେ ଲଗାମା। ଆଉ ଏଇଟା ମୁଇଁ ଏଖେନ୍ ଝୁରି ଲଗାବି। ଆଉ ଏଇଟା ମୁଇଁ ସବୁ ଝୁରିକେ ଲଗେଇଦେଲି ତାୱାଥି। ଆଉ ଏଇଟା ଟିକେ ବେଲେ ଏଇଟା ହଉ, ତାର୍ ପରେ ଏଟାକେ ଅଲଗାମା, ମାନେ ଉଲ୍ଟାମା। ଆଉ ଏଇଟା ଝୁରି ତଲ୍ ଆଡ଼ଟା ହେଇ ଆସ୍ଲାନ, ଏଖେନ୍ ଏଟାକେ ଉଲ୍ଟେଇ ଦେମା।
ଭଲ ମସଲା ଦେଇଛୁ। ଯେନ୍ ଆଜି ଭୋକ କଲାନ।
ହାଇ। ଏଟା ଝୁରି ଭଜା ପୁରା ହେଇଗଲା। ପୁରା ଦେଖୁନ୍, ପୁରା ବଢ଼ିଆ ହେଇଛେ। ଏନ୍ତା ପୁରା ଭାଜି ଦେଲେ ନା ବଢ଼ିଆ ଲାଗ୍ସି ଝୁରିଟା, ବେଶୀ ବିସର୍ ବି ନି ମାରେ।
ଏଇଟା ମୋର୍ ବେଟି ମସଲାକେ ଏଇଟା ପୁରା ଟମାଟରକେ ଦେଇକରି ପୁରା ଇଦି ସେଦି କରିଦେଇଛେ। ଏଇଟା ମୁଇଁ ଏଖେନ୍ କଢ଼େଇ ବସେଇ ଦେଇଛେଁ ଆଉ ସୋରଷୋ ଯୁଡ଼େ ଦେବି। ଆଉ ଏଇଟା ସୋରଷୋ ଫୁଟି ସରିଗଲା, ଏଖେନ୍ ମୁଇଁ ହେଣ୍ଡୁଆ ଟିକେ ଦଉଛେଁ। ଆଉ ଏଇଟା ମୁଇଁ ସେ ମସଲାକେ ଦେଇ ଦଉଛେଁ, ପାତଲା ମସଲା। ଆଉ ମୁଇଁ ସେ ଝୁରି ଥି ଭାଜଲା ବେଲେ ନୁନ୍ ଦେଇଥିଲି, ଆଉ ଏଖେନ୍ ଏଥି ମୁଇଁ ଟିକେ ଦଉଛେଁ। ଏଇଟା ଏଖେନ୍ ନୁନ୍ ନୁନା ଦେଇ ଦେଇଛେଁ, ଆଉ ଏଇଟା ଏଖେନ୍ ମୁଇଁ ଖାପିଦେବି। ଆଉ ଏଇଟା ହେଇଗଲାନ ମସଲା, ଟମାଟରଟା ବି ଏଇଟା ସିଝିଗଲାନ। ଏଟାକେ ମୁଇଁ ଏଖେନ୍ ପାତଲକେ ଭଲସେ ବିଲେଇ ଦେବି। ଏଟା ମୁଇଁ ପାତଲକେ ବିଲେଇ ଦେଲି ସବୁ। ଆଉ ଏଖେନ୍ ଏଥି ମୁଇଁ ଦେବି ସେ ଝୁରି। ଆଉ ଏଇଟା ମୁଇଁ ଟିକେ ବାଗିର ମସଲା ପାଏନ୍ ଥିଲା ଦେଇ ଦଉଛେଁ। ଆଉ ଏଇଟା ଝୁରି ତୁନ୍ ହେଇଗଲା। ଆଉ ଏଇଟା କିନି ସେ ଝୁରିକେ ଖାଅନ୍ତନି ଦୁଇ ଭାଇ ଭଉଣୀ ବୋଲେ ମୁଇଁ ତାଙ୍କର୍ ଲାଗି ଏଇଟା ଅଣ୍ଡା ପାଉଚ୍ ବନେଇ ଦଉଛେଁ। ନି କର, ନି କର, ନି କର, ନି କର, ଏନ୍ତା ଥାଉ। ଏଥି ମୁଇଁ ସନ୍ଧବ ନୁନ୍ ଟିକେ ଦେଇ ଦଉଛେଁ। ଆଉ ଏଇଟା ମିର୍ଚା ଗୁଣ୍ଡା ଟିକେ। ଆଉ ଏଇଟା ଧନିଆ ପାଉଡ଼ର ଟିକେ ଦେବି। ଆଉ ଏଇଟାକେ ମୁଇଁ ଏଖେନ୍ ଉଲ୍ଟେଇ ଦେବି। ତ ଏଇଟା ଅଣ୍ଡା ପାଉଚ୍ ହେଇଗଲା। ଆଉ ଗୋଟେ ଅଣ୍ଡାକେ ବି ଏଖେନ୍ ମୁଇଁ ବନେଇଦେବି।
ଯେନ୍ଟା ସେ ଆଉ ଗୁଟେଟା କଲି, ଏଇଟା ବି ହେନ୍ତା କରିଦଉଛେଁ। ଆଉ ଏଇଟା କିନି ମା ସେ କଢ଼େଇ ଥିକେ ମାନେ ଝୁରି ମାନକେ ଶୁଖେଇ ଦଉଛେ, କାଁଜେ ଖରା ଥି ଲେଟ୍ ଲାଗ୍ବା ବେଲେ ଏଇଟା ଚୁହ୍ଲା ଥି ଏନ୍ତା ଶୁଖେଇ ଦଉଛେ। ଆଉ ଏଇଠି ଜଲ୍ଦି ଶୁଖିଯିସି। ଏନ୍ତା ଜୁଏକେ ଟିକେ ଜାଲି ଦଉଛେ, ସବୁ ଦେଇ ଦୁଆ ଦେବା ଆଉ ପଛେ ମାନେ କାଠକେ ଅଲଗେଇ ଦେବା ବେଲେ ସେ ଯେନ୍ ଭିତରେ ଅଛି ସେ ଅଙ୍ଗରା ଥିକିନି ହେଟା ଝୁରି ସବୁ ଶୁଖିଯିବା। ଆଉ ଶୁଖିଗଲେ ପଛେ ଖରାଥି ଟିକେ ଦେଖେଇଦେଲେ ଆଉ ସେଟା ଆଉ ଟିକେ ଖରାଥି ଦେଇଦେଲେ ସେଟା ଡବାଥି ଭରିଦେମା। ତ ଖାନା ପିନା ସରିଗଲା ଆଜକା। ଆଉ କିନି ଝୁରି ତୁନ୍ ଏତ୍କି ବଢ଼ିଆ ଲାଗୁଥିଲା ଯେ କହନି ପୁରା। ମୁଇଁ ତ ମାନେ କେତେ ଅଏନ୍ ଟିକେ ଖାଇ ପକାଲି ଆଉ ସରିଗଲା କଣ ସବୁ। ଆଉ ଯେନ୍ ଝୁରି ଝୁଡ଼ି ଥିଲା ଯେ ମା ଶୁଖେଇଦେଲା। ତ ଦେଖିଥିବେ ଆପଣମାନକେ ଏଇ ଭିଡ଼ିଓରେ ବି ମୁଇଁ ଆଦେ ଝୁରି ଶୁଖାର ବି ଦିଆ ହେଇଛେ, ଆଉ ଦେଖିବେ। ତ ଆଜିର ଭିଡ଼ିଓଟା ଯଦି ଆପଣମାନକେ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।